ଭାଇ ଟୁଙ୍ଗୁରୁ, ସବୁ ଛୁଆ ରାକ୍ଷୀ ବାନ୍ଧିଲେ, ତୁ କାହିଁ ରାକ୍ଷୀ ବାନ୍ଧିଲୁନି?
ତୁଇ ଶଳା ମାଷ୍ଟର, ତୋର କାଣ୍ଡ ଜ୍ଞାନ ଅଛି ନା ବେ? କାଣ୍ଡ ଜ୍ଞାନ କ'ଣ, ସେ ଆର ଜ୍ଞାନଟା ତୋର ବି ନାହିଁ, ବୁଝିଲୁ? ଏଁ? ପରିସ୍ଥିତି ଯାହା ହେଲାଣି କିଛି ବୁଝୁନି, କହିଲା ରାକ୍ଷୀ ବାନ୍ଧିଲୁନି କାହିଁକି? ମୁଁ ରାକ୍ଷୀ ବାନ୍ଧିବିନି।
ଏଇ, ଆମ ସ୍କୁଲର ଗୋଟେ ନିୟମ ଅଛି। ଏଠି ପ୍ରତ୍ୟେକ ଝିଅ ଏସବୁ ପୁଅଙ୍କ ହାତରେ ସବୁ ରାକ୍ଷୀ ବାନ୍ଧିବେ, ଭାଇ ବୋଲିକି ଭାବିବେ, ଭାଇ ଭଉଣୀ ହେଇକି ଚଳିବେ। ତୁ କ'ଣ ରାକ୍ଷୀ ବାନ୍ଧିଲୁନି?
ମାରିଦେମି ଯେ କାଣ୍ଡ, ମରିଯିବୁ ମାଷ୍ଟର ସେଇଠି। ଇ କହୁଛି ନା ବାଙ୍ଗା ବାଙ୍ଗା ଡଙ୍ଗର କହୁଛି ନାପାଙ୍ଗା ନାନା କହୁଛି ଏମିତି ଆଖନା ଅକାର ଚଲାକାନା ଲଗନ ଲଗନ ହିଜୁ ପେ ବାଡ଼ି ହୋତି ଜମାୟା। କାହିଁକି ମୁଁ ବାନ୍ଧିତେ ଯିମି ବା ରାକ୍ଷୀ? ମୁଣ୍ଡ ଗରମ କରୁଛୁ। 4 ଦିନ ହେଲାଣି ମୁଁ ତାକୁ ଲାଇନ୍ ମାରୁଛି, ସିଏ ଆସୁଛି ମୋ ହାତ ରାକ୍ଷୀ ବାନ୍ଧିତେ, ମୁଁ ତାକୁ ରାକ୍ଷୀ ବାନ୍ଧିବି? କିସ ପାଇଁ ବାନ୍ଧିବି?
ବେ, ସ୍କୁଲର ଗୋଟେ ପରମ୍ପରା ଅଛି ନା ଆଉ। ଏଠି ପ୍ରତ୍ୟେକ ଝିଅ ପୁଅ ଭାଇ ଭଉଣୀ ଭଳିଆ ବସିକିରି ପଢ଼ିବ, ହେଲା? ଝିଅଟା ପୁଅ ହାତରେ ରାକ୍ଷୀ ବାନ୍ଧିବ, ଏସବୁ ନିୟମ ଅଛି ନା ଆଉ। ତୁ ତୋ ଇଚ୍ଛା ଅନୁସାରେ ଲାଇନ୍ ମାରୁଛୁ। ତୁ ଏଠି ପାଠ ପଢ଼ତେ ଆସିଛୁ ନା ଲାଇନ୍ ମାରତେ ଆସିଛୁ?
ତୁ ମାଷ୍ଟର ବୁଝିଲ ନା, ଚାକିରିଟା କରିଦେଇଛୁ ବୋଲିକି ତତେ କିଛି ଟେନସନ ନାହିଁ। ତତେ ସୁନ୍ଦରିଆ ଗୋଟେ ମାଇପ ମିଳିଯାଇଛି, ତୁ ସେଥିପାଇଁ ଆଉ ଜମାରୁ ସମସ୍ତେ ତତେ ଭାଇ ଭଉଣୀ। ଆଉ ଏବେ ଅରୁଆ ଭାତ ଡାଲମା ପ୍ରବଚନ। ଆଉ କିନ୍ତୁ ତୋ ବୟସରେ ତୁ ଯୋଉ ଖେଳ କରୁଥିବୁ ସେଇଟା ଆଉ କହନା ଆମକୁ, ଆମେ ସବୁ ଜାଣିଛୁ, ବୁଝିଲୁ? ଏବେ ସୁଦ୍ଧା ବାବା ସ୍କୁଲ ଆସିକି ଦିଦିକି ଶୁଙ୍ଗୁଛୁ, ମୁଁ ପୁରା ଦେଖିତିନି ଖେଳଛୁଟର। ତୁ ଶଳା ସେତେବେଳେ ଆଉ ତମେ ଭାଇ ଭଉଣୀ ହଉନ ତମେ। ତୁ ଯେତେବେଳେ ଦିଦିକି ଶୁଙ୍ଗୁଛୁ ଯାଇକି ସେଠି ଖେଳଛୁଟର ଟେବୁଲ ଉପରେ ପକେଇକି, ସେତେବେଳେ ଆଉ ତମେ ଭାଇ ଭଉଣୀ ହଉନ। ଆମରି ବେଳକୁ ଭାଇ ଭଉଣୀ ଗୁଡା ତତେ ଦେଖା ହେଇଯାଉଛି ମାଷ୍ଟର ଆଉ।
ଅଧିକା କଥା କାହିଁ କହୁଛୁ? ତୁ ସ୍କୁଲକୁ ଆସିଛୁ, ପାଠଶାଠ ପଢ଼ିକି ଯିବୁ ନା ଆଉ। ମାଷ୍ଟର ଦିଦି କ'ଣ କଲେ ସେଥିରେ ତୋର କ'ଣ ଯାଏ ଆସେ?
ନା, ତୁ ଶଳା ବହକାଲିଆ କଥାବାର୍ତ୍ତା କରିବୁ ଏଇଠି ଆସିକି ଆଉ, ବୁଝିଲୁ? ନିଶଟାକୁ ଜୁଆଳିଆ ନିଶ ରଖିକି ବହକାଲିଆ କଥାବାର୍ତ୍ତା ଏଇଠି କରିବୁ। ଏଇ କହୁଛି ନା ବାଙ୍ଗା ବାଙ୍ଗା ମାରିମି ଶଳା, ଜାଣିଛୁ ନା କାଣ୍ଡ ଏଇଠି ଶଳା ବନ୍ଧାକୋବି ଭଳିଆ ତ ମୁଣ୍ଡଟା କଟିକି ତଳେ ପଡ଼ିବ। ତ ସରକାର ତ ଏখানে ଚାକିରି ବାକିରି ତ କିଛି ନାହିଁ। ହେଁ, ପାଠ ସାଠ ପଢ଼ିକି ଚାକିରି ନହେଲେ କିଏ ବାପ ଶଳା ଝିଅ ଦବନି। ମୁଁ ସ୍କୁଲରେ ପଢ଼ୁଥିବା ସମୟରେ ଯଦି ଗୋଟେ ପଟେଇ ପାଟେଇକି ରଖିଥିମି, କିଛି ନହେଲେ ମୁଁ ବାହାଟା ହେଇକି ମୋର ରହିପାରିମି। ତୁ କହିବୁ ହଉଛି ରାକ୍ଷୀଟା ବାନ୍ଧ, କେମିତି ହବ? ରାକ୍ଷୀଟା ତ ବାନ୍ଧିଦେବି, ସେ ତ ମୋର ଭଉଣୀ ହେଲା, ମୋ ବାଳକୁ ଯିବି ନା ହେଡ଼େ ବାହା ହେଇତେ? ଏଁ, ତ ମାଷ୍ଟର ଶଳା ବୁଝୁଛୁ କମ୍, ତ ମୁଣ୍ଡର ଶଳା ଗୋବର ଅଛି, ବୁଝିଲୁ ନା? ତୁ ଶୁଙ୍ଗିଲା ବେଳକୁ ଭଲ ଶୁଙ୍ଗୁଛୁ ଖେଳ ଛୋଟରେ ଯାଇକି, ଆଉ ମୁଁ ଟିକେ ହେଉଛି ଯଦି ଲାଇନ୍ ମାରିକି ପଟାପଟି କନି କି ଇଏ କନି, ତୁ କହିଲୁ ରାକ୍ଷୀ ପୁନେଇ ଆସିଛି, ରାକ୍ଷୀ ବାନ୍ଧ। ହେଁ, ତ ଜବରଦସ୍ତି ତ ବାପ ଜମିଦାର ବେ ଶଳା ଏଠି।
ଅନେଇଲୁ, ବ୍ୟବହାର ଖରାପ କରୁଛୁ। ତତେ ପୁରା ସ୍କୁଲରୁ ରେଷ୍ଟିକେଟ୍ କରିଦେବି, ଆଉ ସ୍କୁଲ ଆସିପାରିବୁନି କି ଲାଇନ୍ ମାରିପାରିବୁନି କି ପଟେଇ ପାରିବୁନି। ଭଲ ଦଶା ଆସି ଯଦି ଯାହା ରାକ୍ଷୀ ବାନ୍ଧିକି ଆସିବୁ।
ତୁ ମାଷ୍ଟର ଆଜି ମରିବୁ ଫାଇନାଲ। ଆଉ ଏକରେ ମୋ ଖାଇବା ବେଲାର ଧୂଳି ଦଉଛୁ, ବୁଝିଲୁ? ଖାଇବା ବେଲାର ଏକରେ ଧୂଳି ଦଉଛୁ, ପୁଣି କହୁଛୁ ସ୍କୁଲରୁ ରଷ୍ଟିକେଟ୍ କରିମି। ତୁ ସ୍କୁଲରୁ ରଷ୍ଟିକେଟ୍ କର, ତୋ ଦିଦି ଯୋଉ ଯାହାକୁ ଶୁଙ୍ଗୁଛୁ ଖେଳଛୁଟରେ ଯାଇକି, ତାକୁ ଯଦି ମୁଁ ଟେକି ନ ନେଇଛି ହେଲା, ଭିଡ଼ିଓ କଲ୍ ଭିଡ଼ିଓ କରିକି ରଖିଛି ଲୋ ଧନ, ଦେମି ଭାଇରାଲ କରି ତେ ନାମ ନଉଥିବୁ, ବୁଝିଲୁ ନା? ତ ମାଇକିଣା ଯୋଉ ସୁନ୍ଦରିଆ ମାଇକିଣାଟା ପାଇଛୁ, ତାର ପାଖକୁ ପଠାଇଦେମି ଭିଡ଼ିଓ, ନାମ ନଉଥିବୁ ଶହେ ଶହେର, କେମିତି ଶୁଙ୍ଗୁଥିଲୁ ଖେଳି ଛୋଟରେ ମୁଁ ଦେଖିଛି। ରାକ୍ଷୀ ପୁନେଇ ଆଇଲା ବେ, ତୁ ମାଷ୍ଟର ବୁଝ, ସରକାର ସିନା ମାର୍କ ଭଲ ଦେଇ ଦଉଛି ମାଟ୍ରିକର, ଶଳା ବାପ 14 ପୁରୁଷ ଅମଳ ସାହିତ୍ୟର କେହି 100 ରଖିନାହାନ୍ତି। ଏବେ ସରକାର ଏଇ ଯୋଉ ଗୋଟେ ଶିକ୍ଷାମନ୍ତ୍ରୀ ଆସିଛି, ସାହିତ୍ୟର 100 ଦେଇ ଦଉଛି, କିଛି ଅସୁବିଧା ନାହିଁ। ମାର୍କ ସିନା ଭଲ ରଖି ଦଉଛନ୍ତି ଲୋ ଧନ, ହେଲେ ଚାକିରି ବାକିରି ନାହିଁ, ସେଟା ବୁଝିଛୁ ନା ନାହିଁ? ଆଉ ଚାକିରି ବାକିରି ନହେଲେ, ତାମାନେ ସରକାରୀ ଚାକିରି ଯଦି ନ ହବ, ଝିଅର ବାପ ଶଳା ବି ଝିଅ ଦେବାକୁ ରାଜି ନୁହେଁ। ତୁ ମାଷ୍ଟର ଟିକେ ଭଲକି ମୁଣ୍ଡ ଭିତରକୁ କଥାଟା ନେ, ହେଲା? ପୁରା ପେଟ ପର୍ଯ୍ୟନ୍ତ ପୁରା କଥାକୁ, ମୋ କଥାଟା ହଉଛି ଭଲକି ଶୁଣ। ମୁଁ ମୁଣ୍ଡାନୁ କହେନା କ'ଣ ହବ, ମୁଁ ସେଟା ମାନେ ବୁଝିଛି ଠିକ। ସରକାର କହୁଛି ଚାକିରି ନାହିଁ, ଚାକିରି ତ କରିପାରିବୁ ନାହିଁ। ସମସ୍ତେ କ'ଣ ଚାକିରି, କିଏ ସୁରଟ ଯିବ, ଅହମ୍ମଦାବାଦ ଯିବ କି କୁଆଡ଼େ ଯିବ, ହେଲା, କି ବାଙ୍ଗାଲୋର ଯିବ। ଝିଅର ବାପ ଅଡ଼ିକି ବସିଛି, ଗଭର୍ଣ୍ଣମେଣ୍ଟ ଚାକିରି ନହେଲେ ଚାକିରି ଆମର ଝିଅକୁ ଦେବେନି। ଆମେ ଶଳା ବାହା ହବୁନି, ତାହେଲେ ଆମର ତ ଗଭର୍ଣ୍ଣମେଣ୍ଟ ଚାକିରି ହବନି। ମାର୍କ ଗୁଡ଼ାଏ ଆମେ ରଖିଦେଇଛୁ, ସେଠି କିସ ହେଲା? ଗଭର୍ଣ୍ଣମେଣ୍ଟ ଚାକିରି ଆମେ କରିପାରିବୁନି, ଆମ ପାଖରେ ପଇସା ବି ନାହିଁ, ଉପର ମହଲର ହାତ ବି ନାହିଁ, ଆମେ ପଇସା ପତ୍ର ଦେଇକି ସେଠି ଚାକିରି ସେ ବି ହେଇପାରିବୁନି। ଆଚ୍ଛା, ଆମେ ଯଦି ଚାକିରି ନ କଲୁ, ଝିଅର ବାପ ବି ଝିଅ ଦବନି। ତୁ ସିନା ଗଭର୍ଣ୍ଣମେଣ୍ଟ ଚାକିରିଟା କରୁଛୁ, ସେଥିପାଇଁ ତୋତେ ଭଲ ମାଇକିଣାଟା ମିଳିଛି, ସୁନ୍ଦରିଆ ମାଇକିଣା, ତଥାପି ତୁ ଆସିକି ବାହାରେ ଶୁଙ୍ଗୁଛୁ, ମୁଁ ଦେଖୁଛି। କିନ୍ତୁ ଆମର ଚାକିରି ବାକିରି ନାହିଁ, ଝିଅର ବାପ ଦବନି। କିନ୍ତୁ ଆମକୁ ଯୋଉ ଯନ୍ତ୍ରଟା ଭଗବାନ ଦେଇଛି ସେ ଖେଳ କରିକିରି ଛୁଆ ପିଲା କରିବା ପାଇଁ, ସେ ଯନ୍ତ୍ରଟା ତ ହଉଛି ଗାତ ପାଇବନି, ସେ କ'ଣ କରିବ?
କଟା ହେଇକି କ'ଣ ଶଳା ଡେଲି ଧୋଇକିରି ତାକୁ ପାଦୁକା ପାଇମି ନା ଶଳା ଡେଲି ସକାଳୁ ଆସିକିରି ଧୂପ ବୁଲେଇମି ତା ଆଗର? ମାଷ୍ଟର ଶଳା ବୁଝୁଛୁ କଣ? ତତେ ମାଷ୍ଟର କିଏ କଲା ତା ଆଡ୍ରେସଟା ଦେନି, ମୁଁ ଯାଇକି ତାକୁ ପିଟିକି ଆସେ। ସେଇଥିପାଇଁ ଲୋ ଧନ, ଆମେ ଗୋଟେ ଟାର୍ଗେଟ ନେନୁ, ସ୍କୁଲରେ ତ ପାଠ ପଢ଼ିବୁ, ଚାକିରି ବାକିରି ତ ହବାର ନାହିଁ, ମାର୍କ କିନ୍ତୁ ପୁଳା ରହିବ, ଟେନସନ୍ ନାହିଁ। 500 ମାନେ 600ରୁ ଗୋଟେ ଛୁଆର 700 ମାର୍କ ରହିଛି, 550 ମାର୍କ ରହିଛି, ସେମିତି ମୋର ବି ମାର୍କ ରହିବ, କିଛି ଟେନସନ୍ ନାହିଁ। କିନ୍ତୁ ଯଦି ଗୋଟେ ଝିଅଟେ ମୁଁ ପଟାଇଥିବି, ମୋର କାଲି ଚାକିରି ବାକିରି ନହେଲେ ବି ସେ ଝିଅଟାକୁ ମୁଁ ସେ ବାସା ହେଇକି ମୋର ଘର ସଂସାର କରିମି। ହେ ମାଷ୍ଟର, ଏଇଥିପାଇଁ ମୁଁ ଆଇଛି ସ୍କୁଲ। ତୁ ଶଳା ମୋ ଖାଇବା ବେଲାର ଧୂଳି ଦଉଛୁ ମାନେ ମାଷ୍ଟର ମରିବୁ ଫାଇନାଲ ଆଜି।
କାଇଁ, ତୁ ତ ସାର୍ଙ୍କୁ ମାରିବୁ ବୋଲି ବାହାରୁଛୁ। ମୁଁ ଟିକେ ଖେଳ ଛୁଟିର ଭାବ ଦୃଷ୍ଟିରୁ ପିରତିରୁ ଟିକେ ଶୁଙ୍ଘି ଦେଇଥିନି ବୋଲିକି ତୁ କ'ଣ ତାକୁ ଭିଡ଼ିଓ କଲ୍ ଭିଡ଼ିଓ କରିକି ରଖିଛୁ, ଚାରିଆଡ଼େ ଭାଇରାଲ କରିବୁ କହୁଛୁ? ହେ, ସେମିତି କରିବୁନି।
ନା ମାଷ୍ଟର, ତୁ ତ ଶଳା ଏକଲା ସିଆଣିଆ ଆଉ, ବୁଝିଲ ନା? ତୁ ଏକଲା ସିଆଣିଆ ବେ। ତୁ ହଉଛି ଶୁଙ୍ଘିବୁ ଖେଳଛୁଟର, ତୋର ଘରେ ମାଇପ ଥାଇତେ ଥାଇତେ ଦିଦିକି ଶୁଙ୍ଘୁଛୁ ଖେଳଛୁଟର, ସେଟା ହେଲାନି। ଆମେ ଟିକେ ଯଦି ଲାଇନ୍ ଫାଇନ୍ ମାରିକି ଆମେ ଯଦି ଝିଅ ଫିଅ ପଟେଇନୁ, ତୋର ସେଇଠି ରାକ୍ଷୀ ପୂର୍ଣ୍ଣିମାଟା ପଶିଗଲା ନେଇକି, ରାକ୍ଷୀ ପୂର୍ଣ୍ଣିମାର ପଶିଗଲା, ତୁ ଯା ରାକ୍ଷୀ ବାନ୍ଧିବୁ, ଇଏ କରିବୁ। ଏତେ ଯାତ୍ରା ହେଇପାରିବନି ମାଷ୍ଟର। ଚୁପଚାପ ବସିବୁ, ଯାହା କରୁଛି ଦେଖିବୁ, କିଛି କହିବନି। ଯଦି କହିବୁ ଭିଡ଼ିଓ ଭାଇରାଲ କରିବି, ନାମ ନେବୁ ଶହେ ଶହେରେ। ଚାକିରି ବାକିରି ନହେଲେ ଝିଅର ବାପ ଝିଅ ଦବନି। ଆମେ ଯୋଉ ଯନ୍ତ୍ରଟା ଭଗବାନ ଆମକୁ ଦେଇଛି ଖେଳ କରିବା ପାଇଁ, ସେ ତ ଗାତ ପାଇବନି, କରିବ କ'ଣ ହେଲା? ଅଗାତୁଆ ହେଇକି ମରିବୁ ନା କିସ? ଆଉ ତାକୁ କ'ଣ କାଟିକି ଟାଙ୍ଗିଦେମି ହେଉଛି ଶିକାର? ଡେଲି ଗାଧେଇ ଆସିକିରି ଧୋଇକିରି ପାଦୁକା ପାଇମି ଆଉ ନା କ'ଣ ଧୂପ ବୁଲେଇମି? ତୁ ସେଇଆ ଭାବୁଛୁ ମାଷ୍ଟର। ଆଉ ତୁ କିନ୍ତୁ ଚାରିଆଡ଼େ ଶୁଣ ହେଲା, ମରି ବେଳକୁ ରାକ୍ଷୀ ପୂର୍ଣ୍ଣିମା ତୋର ପଶୁଛି। ଆଉ ମାଷ୍ଟର, ଆଉ ଯଦି ପଦେ ମତେ କହିବୁ ଦିନା, ମରିବୁ ଫାଇନାଲ ଏଠି।
ଆସ ଧନ, ଆଜି ରାକ୍ଷୀ ପୁନେଇରେ ସାରଙ୍କ କଥା ମାନି ତମ ହାତରେ ରାକ୍ଷୀ ବାନ୍ଧିଦେବି।
ଆଲେ ଚାଲି ଆସିକି ଖେଟେଇ ହେଇକି ରାକ୍ଷୀ ବାନ୍ଧିଦେବି। ତୁ ତ ରାକ୍ଷୀ ବାନ୍ଧିଦେଲେ ମୋର ଭଉଣୀଟା ହବ। ମୁଁ ଯୋଉ ତତେ ଆଣ୍ଠେଇ ପେଟେଇକି ଲାଇନ୍ ମାରୁଛି, ଯୋଉ ପଟେଇବା ନାଗି ଚାହୁଁଛି, କ'ଣ ହବ? ମୁଁ ତତେ ମାଇପ କରିବା ପାଇଁ ଚାହୁଁଛି, ତୁ କ'ଣ ଭଉଣୀ ହବୁ ବୋଲି ବାହାରିଲୁଣି?
ଧନ, ତମେ ବୁଝୁନ। ଆକ୍ଚୁଆଲି ତମ ହାତରେ ରାକ୍ଷୀ ବାନ୍ଧିଦେଲେ ଘରେ ମୁଁ କହିପାରିବି ତମେ ମୋର ଭାଇ ବୋଲି, ଯାହାଫଳରେ ତମେ ଆମ ଘରକୁ ଯିବା ଆସିବା କରିବ। ଆଉ ଯେତେବେଳେ ବାପା ମା ଘରେ ନଥିବେ, ସେତେବେଳେ ମୁଁ ପ୍ୟାଣ୍ଟ ସାର୍ଟ ଖୋଲିଦେବି, ତମେ ଯାହା କରିବା କଥା କରିବ। ହେଲା? ଆଉ ଧରମ ଭାଇ ହବ ନା କୋଉ ଏତେ ମୋ ମା ପୁଅ ମା ଜନ୍ମ କରିଦେଇଛି କି ତମକୁ ଏମିତିଆ ହଉଛ?
ଏଇ, ଯଦି ମୋତେ ଭଲ ନ ପାଉଛୁ ହେନେ ନ ପା, କିନ୍ତୁ ରାକ୍ଷୀର ଯୋଉ ମହତ୍ଵକୁ ଏମିତି କଦର୍ଯ୍ୟ କରନା। ଏପଟେ ରାକ୍ଷୀ ବାନ୍ଧିକି ଭାଇ କରିବୁ, ସେପଟେ ଘଇତା କରିକି ଉପରେ ଶୋଇବୁ, ସିଏ ହବନି। ନ ପାଉଛୁ ନ ପା, ଭଲ। ଯଦି ଭଲ ପାଉଛୁ ଭଲକି ପା। ରାକ୍ଷୀ ବାନ୍ଧି ଦେଇକି ଘରକୁ ଭାଇ ହିସାବରେ ଡାକିବୁ, ଡାକିକି ପୁଣି ଘଇତା କରିକି ଉପରେ ଶୋଇବୁ, ଇଏ ହବନି। ଇଏ ବାପା ମାଆକୁ ସିନା ତୁ ଧୋକା ଦେଇଦେବୁ, କିନ୍ତୁ ରାକ୍ଷୀର ଯେଉଁ ମହତ୍ଵଟା, ରାକ୍ଷୀ ପୂର୍ଣ୍ଣିମାର ଯେଉଁ ବିଶେଷତ୍ୱଟା, ତାକୁ ତୁ କଳଙ୍କିତ କରିଦେବୁ। ହେଲା? ତାହେଲେ ଏ ପ୍ରକାର କଳଙ୍କିତ ଚିନ୍ତାଧାରା ମନ ଭିତରୁ ହଟେଇ ଦେ। ମୁଁ ତୋତେ ଭଲ ପାଉଛି, ସବୁଦିନ ପାଇଁ ପାଉଥିବି। ହେଲା? କେବେ ବି ମାନେ ମୋ ମନରେ ସେ ଜିନିଷ ନାହିଁ ଯେ ତୋତେ 2 ଦିନ ପାଇଁ ୟୁଜ୍ କରିକି ତାପରେ ଛାଡ଼ିଦେବି।
ତୁ ମୋ ଆଖି ଖୋଲିଦେଲୁ ରେ ଟୁଙ୍ଗୁରୁ। ତତେ ସମସ୍ତେ ସିନା ଖରାପ ପାଉଛନ୍ତି ତୋ କଥାବାର୍ତ୍ତା ପାଇଁ, କିନ୍ତୁ ତୁ ମୋ ଆଖି ଖୋଲିଦେଲୁ।
କ'ଣ ମାଷ୍ଟର, ଛୁଆଟି କାଳରୁ ତୋର ଆଖି ଖୋଲି ନଥିଲା ଯେ ମୋ ଯୋଗୁରୁ ତୋର ଆଖି ଆଜି ଫିଟିଗଲା? ହଉ, ଫିଟିଗଲା ତ ଫିଟିଗଲା, ଆଉ ଠିକ ଅଛି, ସଂସ୍ଥା ଚଲାଅ ଏକଦମ, ଆଉ କାମ କାଢ଼। ତୁ କିନ୍ତୁ ମାଷ୍ଟର ତୋ ମର୍ଯ୍ୟାଦା ଭୁଲିକି ଯାଇକି ଆଉ ଦିଦିକୁ ସଙ୍ଗା ସଙ୍ଗି କରିବୁନି। ହେଲା? ପାଠ ପଢ଼େଇତେ ଆଇଛୁ ସ୍କୁଲର, ଚାରିକାନ୍ଥ ଭିତରେ ମଣିଷଙ୍କୁ ତିଆରି କରିବୁ, ମଣିଷଙ୍କୁ ତିଆରି କର। ହେଲା? ତୁ ଏପଟେ କହୁଥିବୁ ତମେ ସବୁ ଭଲ ରୁହ, ଭାଇ ଭଉଣୀ ହେଇକି ଚଳ, ସେପଟେ ସ୍କୁଲ ଦିଦିକି ନେଇକି ଖଟ ଉପରେ ପେଟେଇ ଯାଉଥିବୁ ଖେଳଚୁଟର, ସିଏ ଭାବ ଚଳିବ ନାହିଁ। ଆଉ ଥରେ ତତେ ଦେଖିମି, ହାଣିଦେମି ସିଧା। ମାଷ୍ଟର, ତୁ ଏଥର ମରିବୁ ଫାଇନାଲ।
ପ୍ରକୃତରେ ତମ ଭଳିଆ ଯୁବକ, ତମେ ଚାକିରି ପଛେ ନ କର, ହେଲା, କିନ୍ତୁ ତମରି ଭଳିଆ ଯୁବକ ଦେଶ ପାଇଁ ଆବଶ୍ୟକ। ମୁଁ ତମକୁ ବହୁତ ଭଲ ପାଏ, ବାହା ହେବାକୁ ଚାହେଁ। ହେଲା? ଏ ରାକ୍ଷୀ ମୁଁ ଫିଙ୍ଗି ଦେଉଛି। ମୁଁ ରାକ୍ଷୀ ତମ ହାତରେ କେବେ ବି ବାନ୍ଧିବିନି, ଆଉ ତମ ହାତରେ ଧରିକି ମୁଁ ବାଟ ଚାଲିବି ସାରା ଜୀବନ। I love you ଟୁଙ୍ଗୁରୁ।
କିସ କହିଲୁ ଭାଇ? ଆଜି ଗୋଟେ କାମ।
ଶଳା, ମୁଁ ତତେ କାଖେଇକି ନେଇଯିବି ହେନା ଆମ ଘରକୁ, 2 ଦିନ ପରେ ଛାଡ଼ିମି।
ମୁଁ ବି ତ ଧନ ସେଇଆ ଚାହୁଁଛି। ମୋ ଜିନିଷପତ୍ର ଗୁଡ଼ାକ ଘରେ ରହି ରହିକି ସବୁ କଳଙ୍କି ହେଇଗଲାଣି। ତମେ ଟିକେ ଯାଇକି ତାକୁ ଟିକେ ଗିରିସିଂ କରିକି ପୁରା ଭଲ ରକମ ଟିକେ ଚିପି ଚାପି ପକାଅ ଧନ।